ଦିନେ ଜଣେ ସନ୍ଥଙ୍କୁ ଏକ ଜିଜ୍ଞାସୁ ପଚାରିଲା,
ଋଷିବର, ମୃତ୍ୟୁକ୍ଷଣର ରହସ୍ୟ କ'ଣ?
ସନ୍ଥ ତାକୁ ଉତ୍ତର ଦେଇ କହିଲେ,
ବତ୍ସ, ମୃତ୍ୟୁ କ୍ଷଣର ବହୁତ ମହତ୍ତ୍ୱ ରହିଛି। ବସ୍ତୁତଃ ପ୍ରତ୍ୟେକ କ୍ଷଣ ମୃତ୍ୟୁର କ୍ଷଣ। ତେଣୁ ଯିଏ ଯେଉଁ ବିଷୟରେ ଚିନ୍ତା କରିଥାଏ, ମୃତ୍ୟୁ ପରେ ତାକୁ ସେଇ ଜିନିଷ ମିଳେ। ସଂସାରୀ ମନୁଷ୍ୟ ସଂସାର କଥା ଓ ଯୋଗୀ ଭଗବାନଙ୍କର ବିଷୟରେ ଚିନ୍ତା କରେ। ରାଜା ଭରତ ହରିଣ ହରିଣ କହି ମରିଗଲେ, ସେଥିପାଇଁ ହରିଣ ରୂପରେ ଜନ୍ମ ନେଇଥିଲେ। ଈଶ୍ୱରଙ୍କ ବିଷୟରେ ଚିନ୍ତା କରି ଦେହତ୍ୟାଗ କଲେ ଈଶ୍ୱରଙ୍କର ପ୍ରାପ୍ତି ହିଁ ହୋଇଥାଏ। ତାପରେ ଏ ସଂସାରକୁ ଆଉ ଆସିବାକୁ ପଡ଼େ ନାହିଁ।
ଏଥିରୁ ଆମେ ଶିଖିଲେ ପ୍ରତ୍ୟେକ କ୍ଷଣକୁ ମୃତ୍ୟୁର କ୍ଷଣ ଭାବି ବଞ୍ଚିବା ଦରକାର।